ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ଫ୍ୟାମିଲି ତରଫରୁ ହାପି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିଏ କ'ଣ କରୁଛନ୍ତି ଦେଖିବା। तेरी सखी मंगलता धरती। ବୋଉ, କ'ଣ କରୁଛୁ? ବାବା ଗାଡ଼ି ପୂଜା କରିବେ ବୋଲି ସବୁ ସଜାଉଛୁ। ତ ବୋଉ ଏପଟେ ଗାଧୋଇ ପାଧେଇ ଆସିଗଲାଣି ପୁରା ଠାକୁର ଘରକୁ। ଠାକୁର ପୂଜା କରିବ, ତା ସହ ବାପାଙ୍କର ଗାଡ଼ି ପୂଜା ହେବ। ତ ସବୁ ରେଡ଼ି କରିବା ପାଇଁକା। କେଉଁଠିକି ଯିବେ? ଓସ୍ତ ଗଛ ପାଖକୁ? ହଉ, ଦେ ସବୁ। ତ ଚାଲନ୍ତୁ ଯିବା, ଲେମ୍ବୁ ନେଇକି ଆସିବା। ସାଙ୍ଗମାନେ, କେମିତି କାଦୁଅ ହେଇଛି ଦେଖନ୍ତୁ ବାଡ଼ି। ଲେମ୍ବୁ, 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 ଦୁଇଟା ଲେମ୍ବୁ ନେଇକି ଯିବା। ଦେଖିପାରୁଥିବେ, ଲେମ୍ବୁ ହେଇଛି ସେଇଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଲେମ୍ବୁ ନେଇକି ଆସିଗଲି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଲେମ୍ବୁ ନେଇକି ଆସିଗଲି। ତ ବୋଉ ଏବେ ଠାକୁର ଘରକୁ ବି ଆସିଗଲାଣି ପୂଜା କରିବାକୁ। ବୋଉ ଡାକୁଥିଲୁ ଯେ ବଡ଼ ବଡ଼ ଭୋଗ, ଠିକ୍ ଅଛି। ହଉ, ବର୍ତ୍ତମାନ ଚାଲନ୍ତୁ ଯିବା, ବଡ଼ ବୋଉଙ୍କୁ ଭୋଗ ଦେଇକି ଆସିବା। ହୁଁ, ପାଣି ହବ ନା ସେ ଦୁଇଟା? ହୁଁ, ଏ ଘର କବାଟ ଦେଇ ଯିବା। ଶଙ୍ଖ ନବୁନି?
ଶଙ୍ଖ ସେଠି ପିଇସି ମା ରଖିଛି।
ହଁ। ତ ସାଙ୍ଗମାନେ, ବାପା ଏପଟେ ରେଡ଼ି ହେଇକି ଆସୁଛନ୍ତି, ବୋଉ ଗଲା। ଚାଲ। ତ ବର୍ତ୍ତମାନ ବାପା ବି ଆସିଗଲେଣି। ଆସିକି ଦେଖିପାରୁଥିବେ, ପୂଜା ପାଇଁକି ବସିଗଲେଣି। ଗାଡ଼ି ପୂଜା ହେବ ଫାଷ୍ଟ। ନନା ପୂଜା କରିବେ ସେଠି ଓସ୍ତ ଗଛ ପାଖରେ, କାରଣ ସେଠି ମା ଅଛନ୍ତି ଆମର। ସେଠି ପୂଜା ସରିବା ପରେ ଗାଡ଼ି ପୂଜା ହେବ। ସେଠି ସବୁ ଭୋଗ ସଜାଡ଼ୁଛନ୍ତି ଭୋଗ କରିବା ପାଇଁକା। ଭୋଗ ହୋଇସାରିବା ପରେ ଗାଡ଼ି ପୂଜା କରିବେ। ତାପରେ ବାପା ଗାଡ଼ି ନେଇକି ଯିବେ ଯୁଆଡ଼େ ବି ଯିବା କଥା ଆଉ। ତ ଆମର ଏଠି ଗାଡ଼ି ପାଖାପାଖି 6-7ଟା ପୂଜା ହେଲା, ସେଥିପାଇଁ ଲେଟ୍ ହେଲା ପୂଜା କରିବାକୁ। ନା ସମସ୍ତଙ୍କ ଗାଡ଼ି ପୂଜା କରିବେ ନା ସାଙ୍ଗରେ, ଏପଟେ ତିନିଟା, ସେପଟରେ ତିନିଟା, ଛଅଟା ଗାଡ଼ି ଥିଲା ପୂଜା କରିବାକୁ। ତ ଟାଇମ୍ ଲାଗିବ ପୂଜା କରିବାକୁ, ସେଥିପାଇଁ ନନାଙ୍କର ବି ଟିକେ ଲେଟ୍ ହେଉଥିଲା। ଦେଖିପାରୁଥିବେ, ସେପଟରେ ବି ଗାଡ଼ି ଅଛି। ତ ପୂଜା ଟାଇମ୍ରେ ବି କିଛିଟା ମଜାମସ୍ତି ହେବା ଦରକାର। ଯେମିତିକି ବାପା, ବଡ଼ ବାପା, ପିଇସା, ପିଇସି ସବୁ ମିଶିକି ପୂଜା କରୁଥିଲେ। ଏଠି ନନା ନେଇକି ଆସିଲେ। ତ ପ୍ରଥମେ ଏଠି ନନା କଉଡ଼ି, ପଇସା ଆଉ ଆମର କତୁରୀ, ଶଙ୍ଖା ସବୁ କିଛି ବାନ୍ଧିଲେ ଗାଡ଼ିରେ। ତାପରେ ଫୁଲମାଳ ବାନ୍ଧିଲେ। ଦେଖିପାରୁଥିବେ, ମୋ ବାପାଙ୍କର କିଛି ଆସୁ ନ ଆସୁ ଗାଡ଼ି ପାଇଁକା, ତାଙ୍କର ଗାଡ଼ି ପାଇଁ ପ୍ରଥମ ଫୁଲମାଳଟା ଯେମିତି ସୁନ୍ଦର ଲାଗୁଥିବ। ଗାଡ଼ି ପାଇଁ ଆଉ କିଛି ଆସୁ ନ ଆସୁ, ତାଙ୍କର ଫୁଲମାଳ ଥିଲେ ସବୁ କିଛି ଅଛି। ଦେଖିପାରୁଥିବେ।
ବାପାଙ୍କର ଗୋଟେ ଥର। ତ ବାପାଙ୍କ ଗାଡ଼ି ସରିବା ପରେ ଏପଟେ ବଡ଼ ବାପାଙ୍କର ଦୁଇଟା ଗାଡ଼ି ଥିଲା, ଗୋଟେ ସ୍କୁଟି ଆଉ ଗୋଟେ ବାଇକ୍ ଥିଲା। ତ ସେଇଟା ଭାଇ କହିଲା ମୁଁ ଚଲେଇବି, ବାପା କହିଲେ ମୁଁ ଚଲେଇବି। ତ ଭାଇ ଛାଡ଼ିଦେଲା ବାପାଙ୍କୁ ଚଲେଇବା ପାଇଁକା। ଦେଖିପାରୁଥିବେ, ବାପା ଆମ ଗାଡ଼ି ଲେମ୍ବୁ ଚପେଇ ସାରିବା ପରେ ଏପଟେ ବଡ଼ ବାପାଙ୍କ ଗାଡ଼ି ନେଇକି ଆସିଲେ ଲେମ୍ବୁ ଚପେଇବା ପାଇଁକା, କାରଣ ସେ ଦୁଇଟା ଗାଡ଼ି କରିବେ। ଭାଇ କହୁଥିଲା ଦୁଇଟା ଗାଡ଼ି କରିବ, ବାପା କହିଲେ ନାଇଁ, କାହିଁ ଦୁଇଟା ଗାଡ଼ି କରିବୁ? ତ ଭାଇଙ୍କର ଗୋଟେ, ବାପାଙ୍କର ଗୋଟେ। ବାପା ଏପଟେ ଗୋଟେ କରିଦେଲେ, ଆଉ ଗୋଟେ ଭାଇ କରିବେ ଗାଡ଼ି ଆଉ ଷ୍ଟାର୍ଟ କରିବେ। ବର୍ତ୍ତମାନ ସାଙ୍ଗମାନେ ଗାଡ଼ି ପୂଜା ସରିଲା। ଆଜି ଖରା ବଢ଼ିଆ ହେଇଛି ନା? ଯାଉଛି ମୁଁ। ଏପଟେ ପୂଜା କରିକି ଆସିଗଲେଣି ବୋଉ ଏବେ। ତ ବାପା ଏପଟେ ବାହାରିଲେଣି, ତାଙ୍କ କମ୍ପାନୀ ଯିବେ, କାରଣ କମ୍ପାନୀ ବି ପୂଜା ଅଛି ଆଜି। ତ ବାପା ବାହାରିଲେଣି କମ୍ପାନୀ ଯିବା ପାଇଁକା। ଏପଟେ ଦାଦୁ ଆଉ ତାଙ୍କ ଝିଅ କ'ଣ କରୁଛୁ? ବାପା କ'ଣ ନେଇକି ଆସିଛନ୍ତି, ଆସନି ଦେଖିବୁ, ଆସେ। ତ ମୁଁ ସେପଟେ ରୋଷେଇ କରୁଥିଲି, ବୋଉ ଏପଟେ ଦେଖନ୍ତୁ ବାପା କ'ଣ ନେଇକି ଆସିଛନ୍ତି। ମୁଁ ବି ଦେଖି ନାହିଁ, ଆସ ଦେଖିବୁ ବାପା କ'ଣ ଆସିଛନ୍ତି ନେଇକି। କ'ଣ ନେଇକି ଆସିଛ ଘରକୁ ବିଶ୍ୱକର୍ମା ପୂଜାର? ମାନେ ବସିବା ପାଇଁକି ପିଢ଼ା ଆଉ ଚେୟାର ଦିଟା ନେଇକି ଆସିଛନ୍ତି। ଦେଖ, ବାପାଙ୍କ ଆବାଜ ଶୁଣିଲା ବେଳକୁ ସଙ୍ଗେ ସଙ୍ଗେ ଡାକି ଦଉଛି ସେ। ବା, ପିଢ଼ା କାହିଁକି ଆଣିଛ? ବସି ରୋଷେଇ କରିବୁ ବୋଲିକି?
ଚାରିଟା ଖଣ୍ଡେ ଶାଢ଼ୀ ବା ଚିରିଲାଣି।
ଚାରିଟା ଶାଢ଼ୀ ବହୁତ ଚିରିଲୁଣି।
କହୁଥିଲା, କହିଲେ ଶାଢ଼ୀଟା କେମିତି ଚିରିଗଲା? ମୁଁ ଇଏର ଚିରି ଯାଇଛି।
ପିଢ଼ାର। ଫାଷ୍ଟ ତାହେଲେ ବୋଉ ବସିବ ବୋଧେ, ଚେୟାର କାଢ଼ିଲାଣି।
ଚେୟାର ଦିଟା ଭଲ ହେଇଛି, କଲର ବି ପସନ୍ଦ ଆଉ ହଉଛି।
ଆପଣ କୁଆଡ଼େ?
ବାପନ ଗାଡ଼ି ଯଦି ହେଇଯିବ।
ସାଇକେଲ ଆଣି ରଖୁଛ ରାସ୍ତାରେ।
କୁହନ୍ତୁ ସାଙ୍ଗମାନେ, ଭିଡ଼ିଓ ଏଡ଼ିଟ୍, ଭୋକ ଲାଗିଲାଣି। ବୋଉକୁ ପଚାରିବା କିଛି ଖାଇବା କଲାଣି କି ନାହିଁ ଖାଇବା। ବୋଉ, ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ଭଜା ଭାଜିଦିଏ ଆଉ ଇଏ କରି।
ଭୋକ ଲାଗିଲାଣି ଜୋର କି ନା?
ଏଇ ଭଜା ଭାଜିଦିଏ, ଟମାଟୋ ବଡ଼ି ଭାଜିଦେଲେ ଖାଇବ।
ତ ବୋଉ ଏପଟେ ଭଜା ଭାଜୁଛି, ଟମାଟୋ ବଡ଼ି ବି ଭାଜିବ, ଭାଜିଲେ ଖାଇବୁ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଏକ ସୁନ୍ଦର ଭିଡ଼ିଓରେ। ସେଥିପାଇଁ ରହୁଛି, ଲଭ୍ you all, Jay Jagannath, bye.